ହ୍ୟାଲୋ ଫ୍ରେଣ୍ଡସ୍, ଖରା ହେଉଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀରେ। ଆମେ ବର୍ତ୍ତମାନ ପୁରୀରେ ଅଛୁ। ପୁରୀର ଅଠରନଳା ପାଖରେ ମୁଁ ଛିଡ଼ା ହେଇଛି। ଏଇଠି ଗୋଟିଏ ଗୁପଚୁପ୍ ଦୋକାନ ଆଗରେ ମୁଁ ଛିଡ଼ା ହେଇଛି। ଏଇଠି ଆମେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ତେବେ ଆଜି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ବହୁତ ଦିନ ପରେ ଜଗା ଦର୍ଶନ କରି ଆସିଛି ଆଉ ଜଗା ବହୁତ ଦିନ ପରେ ଡୋରି ଲଗେଇଛି ତା ପାଖକୁ ଆସିବାକୁ। କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଇଯାଇଛି ଏଇଥର, କାହିଁକି ନା ମୁଁ ଏକା ଅଛି ଆଉ ମୋ ସାଙ୍ଗରେ ମୋ ସାଙ୍ଗମାନେ ଅଛନ୍ତି, ହେଲେ ଭାଇ ଆସିନି। ସୋ ସରି, ଆକ୍ଚୁଆଲି ତାକୁ ମୁଁ ଆଣିନି। ମୁଁ ଚାହୁଁନଥିଲି ସେ ଆସୁ ବୋଲି, କାହିଁକିନା ଏମିତି ଧୋକା ସେ ମୋ ସହିତ ପୂର୍ବ ଥର କରିଥିଲା। ସେ ତା ସାଙ୍ଗମାନଙ୍କ ସହିତ ଆସିକି ପୁରୀ ବୁଲି ଯାଇଥିଲା। ତେଣୁକରି ମୁଁ ଏଥର ତାଠୁ ବଦଲା ନେବି ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି ପୁରୀରେ। ତ ପୁରୀରେ ମୁଁ ଜଗା ଦର୍ଶନ କରିବି, ଢେର ସାରା ମସ୍ତି କରିବି, ବୁଲିବି, ମୋ ସାଙ୍ଗମାନଙ୍କ ସହିତ ଆଉଟିଂ କରିବି। ସେ ସବୁର ଅପଡେଟ୍ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। Stay tune. ଆମେ ପୁରୀ ଆସୁ ଆସୁ ଖାଇବା ଆରମ୍ଭ କରିସାରିଲୁଣି। ଜଷ୍ଟ ଏଣ୍ଟ୍ରି ପାଖରେ ହିଁ ଅଛୁ। ଏବେଠୁ ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଦହି ଗୁପଚୁପ ଖାଉଛୁ। ଆଗକୁ ପୁରା ଟ୍ରିପ୍ ବାକି ଅଛି, ମାନେ ଆହୁରି ଗୋଟିଏ ଦିନ ବାକି ଅଛି। ଆମେ ବୁଲିବୁ, ମସ୍ତି କରିବୁ, ତା ଭିତରେ ଆହୁରି ଢେର ସାରା ଖାଇବା ଖାଇବାର ପ୍ଲାନିଂ ଅଛି। ତେଣୁ ଏଇଟା ଜଷ୍ଟ ଷ୍ଟାର୍ଟର, ମାନେ ଆପଣମାନଙ୍କ ହଁ ଭିଡ଼ିଓରେ ଜଷ୍ଟ ଷ୍ଟାର୍ଟର। ଆହୁରି ମେନ୍ କୋର୍ସ ଅଛି, ଡେଜର୍ଟ ଅଛି, କେତେ କ'ଣ ଅଛି। ଆମେ ତ୍ରିମୂର୍ତ୍ତି ହେଇ ବାହାରିଛୁ ସ୍କୁଟିରେ। ଜଣେ ଆଗରେ ଯାଉଛି ଆଉ ଆମେ ଦି ଜଣ ଗୋଟେ ସ୍କୁଟିରେ ବାହାରିଛୁ। ଏଇଟା ହଉଛି ସେଇ କାଳିଆର ବଡ଼ଦାଣ୍ଡ। କୋଭିଡ ପୂର୍ବରୁ ଯେମିତି ସିଚୁଏସନ୍ ଥିଲା, ସେମିତି ସିଚୁଏସନ୍ ପୁଣି ଫେରି ଆସିଛି ଆଉ ଆମେ ପୁଣି ଥରେ ଆମ ଭାବ ବିନୋଦିଆକୁ ଦେଖା କରିବାକୁ ଆସିଛୁ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଅଙ୍କିତା କହ ଜୟ ଜଗନ୍ନାଥ। Very good. ଇଏ ଆମର ଗାଇଡ୍, ଟୁରିଷ୍ଟ ଗାଇଡ୍ ପୁରୀର। ଆଉ ଆଙ୍କ ଘର ପୁରୀ। ଆଙ୍କ ଆଡ୍ରେସ୍ ମୁଁ ଦେଇଦେବି, ଯଦି ଆପଣମାନେ କେବେ ପୁରୀ ବୁଲିବାକୁ ଆସିବେ ଆଙ୍କୁ କଣ୍ଟାକ୍ଟ କରିବେ। ଇଏ ଆପଣଙ୍କୁ ପୁରା ବୁଲେଇ ବୁଲେଇ ଭୁଆଁ ବୁଲେଇ ବୁଲେଇ ଜଗା ଦର୍ଶନ କରେଇଦେବେ।
क्या बोला तूने?
ପ୍ରବଳରୁ ପ୍ରବଳ ଭିଡ଼, ବଡ଼ଦାଣ୍ଡ ବହୁତ ହିଁ ଗହଳି। ଆମେ ବର୍ତ୍ତମାନ ସର ପାପୁଡ଼ି ଖୋଜିବା ଅନୁସନ୍ଧାନରେ ବାହାରିଛୁ। ସର ପାପୁଡ଼ି କୋଉଠି ମିଳିବ? ଆରେ ଆମେ ଆରମ୍ଭରୁ କହିଛୁ ଯେ ଆମେ ପୁରୀଟା ପୁରା ବୁଲିବୁ, ଖାଇବୁ, ଆଉ କିଛି କାମ ହିଁ ନାହିଁ ଆମର।
କାହିଁକି ମୁଁ ଖାଇଲା ବେଳେ ହିଁ କାହିଁ ଭିଡ଼ିଓଟା କରୁଛୁ?
ହଉ, ତମେ ଖାଅ।
ମୁଁ ଖାଇସାରିଲିଣି। ନିଜେ ଖାଇଲା ବେଳେ ଭିଡ଼ିଓ ହଉନି। ନିଜେ ଖାଇଲା ବେଳେ ନିଜକୁ ବି ଭିଡ଼ିଓ କରୁନୁ।
ନା।
ଲୋକ କହିଲେ ଭାବିବେ ଆମେ ଖାଉଛୁ, ଏ ପିଲାଟା କିଛି ଖାଉନି।
ମୁଁ ଖାଇଦେଲି। ବହୁତ ମିଠା ଖିଆଗଲା, ବହୁତରୁ ବହୁତ। ଏବେ ଆମେ ମନ୍ଦିର ବୁଲା, ଠାକୁର ଦେଖା, କଦଳୀ ବିକା ସବୁ ହେଇଗଲା ଆମର। ଏବେ ଆମେ ଯିବୁ ବିଚ୍ ଆଡ଼କୁ। ବିଚ୍ ଆଡ଼କୁ ଯିବୁ। ବିଚ୍ରେ
ଏଇଠୁ ମନ୍ଦିର ପୁରା ଆସୁଛି, ଦେଖେଇଦେ ଗୋଟେ।
ଏଇଠି ଆମେ ଯୋଉଠି ଖାଉଛୁ ସେଇଠୁ ବି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଅସୁବିଧା ହଉଛି କ'ଣ ନା ଅଡ଼ିଓ କ୍ଲାରିଟି ଭଲ ଆସୁନଥାଇପାରେ, କାହିଁକିନା ବହୁତ ଜାମ୍, ବହୁତ ଭିଡ଼ ଅଛି ଏଠି। ତ ହଁ, ମୁଁ କ'ଣ କହୁଥିଲି, ଏବେ ଆମେ ବହୁତ ସାରା ଖିଆପିଆ କରିସାରିଲୁଣି। ଏବେ ଆମେ ଯିବୁ ବିଚ୍। ବିଚ୍ରେ ବୁଲାବୁଲି କରିବୁ, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ବସିବୁ। ବହୁତ ଦିନ ପରେ ସାଙ୍ଗମାନେ ସମସ୍ତେ ଏକାଠି ହେଇଛୁ ଆଉ ବସିବୁ, ଟିକେ ବୁଲାବୁଲି କରିବୁ।
ସନ୍ଧ୍ୟାର ଭରପୁର ମଜା ନେବୁ, ତାପରେ ଦେଖିବା ରାତି କଥା ଚିନ୍ତା କରିବା, ରାତିରେ କ'ଣ ଖିଆ ପିଆ କରିବା। ଆଉ ଖାଇବା ପାଇଁ ତ ପୁରୀ ଆସିଛୁ। ଏଇଟା ହେଉଛି ନୀଳାଦ୍ରି ବିଚ୍। ବହୁତ ସୁନ୍ଦର ହେଇଛି ବିଚ୍ଟା, ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାବେଳେ ପୁରୀ ବିଚ୍କୁ ଆସିଲେ ଅନ୍ଧକାର ଦେଖାଯିବନି। ବହୁତ ସାରା ଲାଇଟ୍, ଫୁଲ, ବହୁତ କିଛି ଜିନିଷ ଏଗୁଡ଼ାକ ଏ ଜାଗାରେ ଡିଜାଇନ୍ ହେଇଛି, ଡେକୋରେଟ୍ ହେଇଛି, ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ସବୁଠୁ ବଡ଼ କଥା ହେଉଛି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ଲାଗୁଛି। ଢେର ସାରା ମସ୍ତି କରିବୁ ଏଠି, ବିଚ୍ ପାଖରେ ବସିକି ଟାଇମ୍ ସ୍ପେଣ୍ଡ କରିବୁ। ମୁଁ ମିସ୍ କରୁଛି ଭାଇ ତତେ, ତୁ ବି ଥିଲେ ଆମେ ବହୁତ ମସ୍ତି କରିଥାନ୍ତେ। ବାକି ଷ୍ଟିଲ୍ ମୁଁ ଖୁସି ବି ଅଛି ଯେ ମୁଁ ତୋଠୁ ରିଭେଞ୍ଜ ବି ନେଇପାରୁଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି, ମୋ ସାଙ୍ଗମାନଙ୍କ ସହିତ ବୁଲିବି। ଆଉ ତତେ ମୁଁ ଜାଣିଛି ଏ ବ୍ଲଗ୍ରେ ତତେ ଉତ୍ତର ମିଳିଯିବ କ'ଣ ହେବା କଥା କ'ଣ ନାହିଁ। ହେଲା, ବର୍ତ୍ତମାନ ଆମେ ଏଇ ପୁରା ବିଚ୍ରେ ବହୁତ ସାରା ଖାଇବା ଜିନିଷ ବି ଅଛି, ତ ଆମେ ପ୍ରିଫର୍ କଲୁ ଯେ ଏଇଠି ଗୋଟେ କୋରାପୁଟ କଫି ତିଆରି ହେଉଛି, ତ ଆମେ ସେଇଠିକି ଯିବୁ, କୋରାପୁଟ କଫି ପିଇବୁ। ସାଗର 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 ବୁକୁରେ ଲହରୀରେ ଢେଉ ଢେଉକା।
ବୁଲିବା ତ ଆଉ ଫଟୋ ଟିକେ ଦେଖିଦେବା ତା ଆଗରୁ। ଆଜି ବୁଲା ଶେଷ, ଏବେ କାଲି ପୁଣି ବୁଲିବା। ଚାଲ ଏବେ ଘରକୁ ଯିବା।
ଏବେ ଭୋର 5ଟା ହେଇଛି, ଆମେମାନେ ଉଠି ସାରିଲୁଣି। ମାନେ ଆକ୍ଚୁଆଲି ଆମେ ଶୋଇ ନାହୁଁ, ରାତି ଯାକ ଉତ୍ପାତ ହେଉଥିଲୁ, ବହୁତ ମସ୍ତି କରୁଥିଲୁ। ଆଉ ସକାଳୁ ଜଲ୍ଦି ଯିବୁ ବୋଲି ଆମେ ରାତି ଯାକ ଶୋଇନାହୁଁ। ଏବେ 5ଟା ହେଇଛି, ଆମେ ସବୁ ରେଡ଼ି ହେଇସାରିଲୁଣି ବିଚ୍ରେ ଆହୁରି ଉତ୍ପାତ ମଚେଇବାକୁ।
ଏମିତି କହନି, ଲୋକ ସବୁ ଭୁଲ ଭାଲ ଭାବିବେ।
ବ୍ୟାକଗ୍ରାଉଣ୍ଡ ଭଏସଟି ଯିଏ ନୁହଁ, ଯିଏ କହୁଥିଲା ଏବେ, ତାକୁ ଆଜି ସ୍ମାସ୍ କରିଦେବି ମୁଁ ପାଣିରେ, ସ୍ମାସ୍।
क्या बात कर रहा है?
ସ୍ମାସ୍ କରିବୁ ନା ସ୍ମାସ୍ ସବୁ ସେଟା ଆମେ ଦେଖିବା।
ମାନେ ଏମିତି ତାକୁ କଚିବି ସେ ପାଣିରେ ଆଜି, ସେ ଭୁଲିଯିବ ସେ କୁଆଡ଼େ ଆଇଛି, ପୁରୀରେ ଆସିଛି ନା ସେ କ'ଣ ସେଟା ମାଲଦୀପ୍ସ ଫାଲଦୀପ୍ସରେ ଅଛି, ସେ ଭୁଲିଯିବ।
मैं कहाँ हूँ बहन?
ସକାଳୁ ସକାଳୁ ଷ୍ଟାଇଲ୍ ମାରିକି ବାହାରିକି ତ ଆସିଲୁ, ଭୋକ ଲାଗିଲା, ତ ଏଇଠି ଆମେ ଜଳଖିଆ କଲୁ। ଏବେ ବହୁତ କୁହୁଡ଼ି ହେଇଛି, ଆକ୍ଚୁଆଲି ବହୁତ ହିଁ କୁହୁଡ଼ି ହେଇଛି। ଆମେ ସକାଳ 5ଟାରୁ ବାହାରି ଆସିଥିଲୁ ଯେ ଯିବୁ ବିଚ୍ରେ ଗାଧେଇବୁ, ବୁଲାବୁଲି କରିବୁ, କିନ୍ତୁ ଏଯାଏଁ ସୂର୍ଯ୍ୟ ଦେବତାଙ୍କର ଦେଖା ନାହିଁ। ତେଣୁ ଆମେ ଧୀରେ ସୁସ୍ଥେ ଖାଇ ପିଇ ହୃଷ୍ଟପୃଷ୍ଟ ହେଇ ତାପରେ ଯିବୁ। ହଁ, ତୁ ଏକା ଖାଇନୁ, ମୁଁ ବି ଖାଇଛି, ତୋଠୁ 2 ପ୍ଲେଟ୍ ଅଧିକା ଖାଇଛି। ତୁ ବ୍ୟସ୍ତ ହନା, ତୋରି ଖାଲି ଫୁଟେଜ ମୁଁ ମୋ ଭିଡ଼ିଓରେ ଦେଖେଇବିନି, ଓକେ?
ମୁଁ ପଇସା ବି ଦେଇ ସାରିଲିଣି, ଏ ଛୁଆର ଖାଇବା ସରୁନି।
ଏ
ପ୍ଲିଜ ଡାଏ ଅଙ୍କିତା।
ତୁ ଖାଇନୁ କିଛି?
ମୁଁ ଖାଇସାରିଲିଣି, ଏ ଲୋକର ସରୁନାହିଁ, ସେ କଣ ଖାଉଛି?
ନାଇଁ, ଆକ୍ଚୁଆଲି ଅଭି ଆମର ଟିକେ ସ୍ଲୋ ଖାଏ, ସେ ବହୁତ ସ୍ଲୋ ଖାଏ, ଅଳ୍ପ ଖାଏ କିନ୍ତୁ ବହୁତ ସ୍ଲୋ ଖାଏ।
ନିଜେ ଖାଇଲା ବେଳେ ତ ଭିଡିଓଟା କରୁନୁ, ମୁଁ ଖାଇଲା ବେଳେ ଭିଡିଓଟା କାଇଁ କରିଦଉଛୁ? ହାତୀ ଭଳିଆ ମଣିଷଟା ପିମ୍ପୁଡ଼ି ଭଳିଆ ଖାଉଛି, ସିଆଡ଼େ ଭୁଲ।
ହଁ, ହାତୀ ମାନଙ୍କର ସାଙ୍ଗ ଗୁଡା ବି ସେଇ ସାଇଜର ଆକ୍ଚୁଆଲି। ଚିୟର୍ସ। ଭାଇ, ଖାଲି ତମେ ଲେମନ ଟି ବନଉଛ? କଣ ଚିନି ବାଲା କଫି ନା?
କହିବେ ସେ ହବ।
ହଉ ଦିଅ, ମୋ ପାଇଁ ଗୋଟେ ଲେମନ ଟି ବନେଇ ଦିଅ। ଆଉ ସାଙ୍ଗ ଗୁଡ଼ା ପିଉଛନ୍ତି, ମନ ଖରାପ ହେଲାଣି ମୋର।
ଲେମନ ଟି ଦେବି ନା କଫି ଦେବି?
ଲେମନ ଟି ଦିଅ। ଲେମନ ଟିରେ ଲେମ୍ବୁ ଅଧିକା ଥିବ ତ? ଆରେ, ସମୁଦ୍ର ଶାନ୍ତ ନା ଅଶାନ୍ତ କହିଲ?
Dual nature.
ତ ଗୋଟେ ଯଦି ଶାନ୍ତ ଅଶାନ୍ତରୁ ଗୋଟେ ଯଦି ଚୁଜ୍ କରାଯାଏ, କଣ ସମୁଦ୍ର କଣ?
ଶାନ୍ତ।
ଶାନ୍ତ ତୋ ପାଇଁ? ଆଚ୍ଛା, ଯୋଉ ଲୋକ କୁହନ୍ତି ସମୁଦ୍ର ଗର୍ଜନ କରେ, ଅଶାନ୍ତ।
ସେମାନେ କେବେ ପ୍ରେମ କରିନାହାନ୍ତି ତାଙ୍କ ଜୀବନରେ।
ଆଚ୍ଛା, ପ୍ରେମ କଲେ ଏଇ ଶବ୍ଦଟା ବି ପୁରା ସ୍ଲୋ ମୋସନରେ ଚାଲିବ, ଶାନ୍ତ ଲାଗିବ ନା?
ଆଚ୍ଛା, ତାହେଲେ ଠିକ ଅଛି। ତାହେଲେ ମୁଁ ଯୋଉ କ୍ୱେଶ୍ଚନଟା ପଚାରିଥିଲି ଭିଡ଼ିଓରେ, ଆନ୍ସରଟା ଏଇ ଦି ଜଣ କପଲ ଦେଇଦେଲେ ଯେ ପ୍ରେମ କରନ୍ତୁ ଆଉ ସମୁଦ୍ର ବି ଆପଣଙ୍କୁ
ଭଳିଆ ଜିନିଷ ବି ଆପଣଙ୍କୁ ଶାନ୍ତ ଲାଗିବ।
ଆଚ୍ଛା।
ମୁଁ କହିବି ସମୁଦ୍ରଟା ବହୁତ ଶାନ୍ତ ଏଥିପାଇଁ, କାରଣ ତୋ ଭଳିଆ ଦୁର୍ଦ୍ଦାନ୍ତ ସାଙ୍ଗକୁ ନେଇକି ଯିଏ ଆସିଥିବ ତା ସହିତ, ତାକୁ ସମୁଦ୍ରଟା କିଛି ବି ଅଶାନ୍ତ ଲାଗିବନି, ବହୁତ ଶାନ୍ତ ଲାଗିବ।
ମାନେ ସମୁଦ୍ର ତୁଳନାରେ ମୁଁ ଏତେ ଉତ୍ପାତ?
ବହୁତ ଅଧିକା।
ମାନେ ଦେଖ, ଗୋଟେ ସାଙ୍ଗ କହିଲା ପ୍ରେମ କଲେ ତମକୁ ସମୁଦ୍ର ଶାନ୍ତ ଲାଗିବ, ଆଉ ଜଣେ କହିଲାଣି ଦୁର୍ଦ୍ଦାନ୍ତ ସାଙ୍ଗ। ହଁ, ମୁଁ ଦୁର୍ଦ୍ଦାନ୍ତ। ସମସ୍ତେ ଗାଧେଇ ପାଧେଇ ପୁରା ଟ୍ୟାନ୍ ପଡ଼ିଗଲେଣି, ଗୋରା ଗୋରା ପିଲା ଗୁଡ଼ା। ନହେଲେ ଚାଲ, ତମର ଆମର କ'ଣ କରିଦେବା, ସେଟା ଫେସିଆଲ କରିଦେବା, ଫୁଲ୍ ବଡି ଫେସିଆଲ। ଚାଲ। ମାନେ ଆମେ ଦି ଜଣ, ଅଭି ଆଉ ମୁଁ, ଟିକେ ଦେଖାଯାଉଛେ ଗାଧେଇଲା ଭଳିଆ, ଆଉ ଏଇ ଲୋକଟି ଲାଗୁଛି ଯେମିତି ପାର୍ଲରରୁ ଆସିଲା ଭଳିଆ। ଆମେ ଦେଖ କେମିତି ଟ୍ୟାନ୍ ପଡ଼ିଛୁ, କେମିତି ଓଦା ହେଇଛୁ।
ମୁଁ ଟ୍ୟାନ୍ ପଡ଼ିନି।
କଣ ଦେଖୁନୁ, ଏଇଟା ଦେଖାଯାଉଛି କେତେ ଗୋରା ଦେଖାଯାଉଛି ତୁ।
ଆଚ୍ଛା, ଯଦି ମତେ ଭଗବାନ ଗୋରା କରିଛନ୍ତି, ମୁଁ ଆଉ ସେଥିରେ କ'ଣ କରିପାରିବି?
ଅଭି ଦେଖ ତୁ। ଭଗବାନ ତତେ ଗୋରା କଲେ, ଆଉ ଆମ ବେଳକୁ କଣ ସବୁ ତାଙ୍କର ଗୋରା କ୍ରିମ୍ ସରିଗଲା?
ହଁ, ଓବିୟସଲି ସରିଯାଇଛି ବୋଲି ତ ଏମିତି କରିଛନ୍ତି ନା।
ଟ୍ରିପ୍ ପୁରା ଆମର 2 ଦିନିଆ ଟ୍ରିପ୍ ସରିଗଲା। ଏବେ ପୁଣି ଥରେ ନିଜର କର୍ମମୟ ଜୀବନକୁ ପୁଣି ଥରେ ଫେରିଯିବା। ବୁଲିବା ବୁଲିବା ବୋଲି ସପ୍ତାହ ପୂର୍ବରୁ ପାଣି ପିଉନଥିଲୁ। ଶନିବାର କେବେ ହବ, ଆମେ ଶନିବାର କେବେ ହବ, ଆମେ କେବେ ପୁରୀ ଯିବା? ଏବେ ଫାଇନାଲି ଆମ ଟ୍ରିପ୍ ଏଣ୍ଡ ହେଇଗଲା। ବୁଲାବୁଲି କରିବା ସହ ଆଖିରେ ଆଖିଏ ନିଦ ଧରି ଆମେ ପୁଣି ଥରେ ଭୁବନେଶ୍ୱର ଫେରି ଆସିଛୁ। ଆଉ ଆମେ ଆସିଲା ବେଳେ ଶପଥ ନେଇଥିଲୁ ଆମେ ପୁରୀରେ ଶୋଇବୁନି ବୋଲି, ଗଲା ବେଳକୁ ଯାଇକି ଏକା ସାଙ୍ଗରେ ଭୁବନେଶ୍ୱରରେ ଶୋଇବୁ। ତ ଫାଇନାଲି ଆମ ଟ୍ରିପ୍ ତ ଖତମ ହେଇଗଲା। ବହୁତ ସାରା ମଜା ମସ୍ତି କଲୁ, ବହୁତ ମାନେ କହନ୍ତି ନା ଏନ୍ଜୟ କଲୁ। ବଢ଼ିଆ ବିଚ୍ରେ ଯାଇକି ଟ୍ୟାନ୍ ପଡ଼ିଲୁ ଆଉ ପାଣିରେ ବାଲିରେ ଗଡ଼ିଲୁ, ରାତି ଅନିଦ୍ରା ହେଲୁ, ପୁରୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ, ସବୁ ପ୍ରକାରର ମସ୍ତି କଲୁ। ପୁଣି ଆଉ ଥରେ କେବେ ଆମେ ଆମ ସାଙ୍ଗ ଘରକୁ ଆସିବା, ଅଙ୍କିତା ଘରକୁ ପୁରୀ, ପୁଣି ଆଉ ଥରେ କେବେ ପୁଣି